ମଧ୍ୟପ୍ରଦେଶର ସ୍ୟାପୁରରେ ଏକ କୁମ୍ଭୀର 8 ବର୍ଷର ଛୋଟ ପିଲାକୁ ଜିଅନ୍ତା ଗିଳିଦେବାର ଘଟଣା ହେଉ କିମ୍ବା ଉତ୍ତରାଖଣ୍ଡରେ ବି ସେଭଳି ଏକ ସମାନ ଘଟଣା ହେଉ, ସେଭଳି ମଧ୍ୟପ୍ରଦେଶର ଏକ ଅଞ୍ଚଳରେ ଲୋକେ କୁମ୍ଭୀରକୁ କାଟି ଛୋଟ ଛୁଆଟିକୁ ବାହାର କରିବାକୁ ଚେଷ୍ଟା କରିଥିଲେ। ହେଲେ ବନ ବିଭାଗ ଓ ପୋଲିସ ବୁଝାଇବା ପରେ ସ୍ଥାନୀୟ ଲୋକମାନେ ଯେଉଁ କୁମ୍ଭୀରକୁ କାବୁ କରିଥିଲେ, ତାକୁ ଛାଡ଼ିଦେଲେ। ଏଠାରେ ପ୍ରଶ୍ନ ଉଠେ ଯେ କୁମ୍ଭୀର କ'ଣ ମଇଁଷି, ସାପ, ଅଜଗର, ଏମିତିକି ମଣିଷକୁ ବି ଗିଳିପାରେ? ହେଲେ କୁମ୍ଭୀର ପେଟରେ ତାର ଶିକାର କେତେ ସମୟ ଯାଏଁ ଜୀବିତ ରହିପାରେ, କ'ଣ ଆପଣ ଜାଣନ୍ତି? ଏହା ନିର୍ଭର କରେ ଶିକାରର ଶରୀରର ଆକାର ଓ ତାର ବଳ ଉପରେ। କୁମ୍ଭୀରର ହଜମ ଶକ୍ତି ଏତେ ମଜବୁତ ହୋଇଥାଏ କି ଏହା 58 କିଲୋଗ୍ରାମର ମହିଳା ବା ଜୀବକୁ ଗିଳି ଏହାକୁ 13 କିଲୋଗ୍ରାମର ବି କରିପାରେ। ଏତିକି ଓଜନ କୁମ୍ଭୀରର ପେଟ ଭରିବା ପାଇଁ ଯଥେଷ୍ଟ ଅଟେ। କୁମ୍ଭୀର କେମିତି କରେ ଏହାର ଖାଦ୍ୟ ହଜମ? ଉଟା ୟୁନିଭର୍ସିଟିର ବାୟୋଲୋଜିଷ୍ଟ ସିଜି ଫାର୍ମରଙ୍କ ଅନୁସାରେ ଖାଦ୍ୟକୁ ହଜମ କରିବାର ଏହି ରହସ୍ୟମୟ ଉପାୟ ପଛରେ କୁମ୍ଭୀର ହାର୍ଟ ଭାଲ୍ଭ ସାମିଲ ଥାଏ, ଯାହାକୁ କୁମ୍ଭୀର ତାର ବ୍ରେନ୍ ବା ନ୍ୟୁରୋଲୋଜିକାଲି ନିୟନ୍ତ୍ରିତ କରିଥାଏ। ସେ ହୃଦୟକୁ ଯାଉଥିବା ବ୍ଲଡ ସପ୍ଲାଇକୁ ବାଇପାସ୍ କରି ସିଧା ନିଜ ପେଟକୁ ନେଇଯାଇଥାଏ। ଏଠାରୁ ତୀବ୍ର ଗତିରେ ଗ୍ୟାଷ୍ଟ୍ରିକ୍ ଏସିଡ୍ ବାହାରିଥାଏ, ଯାହା କିଛି ଅନ୍ୟ ଜୀବଙ୍କ ପେଟରୁ ବାହାରୁଥିବା ଗ୍ୟାଷ୍ଟ୍ରିକ୍ ଏସିଡ୍ର ମାତ୍ରାଠୁ 10 ଗୁଣା ଅଧିକ ହୋଇଥାଏ। କୁମ୍ଭୀରମାନେ କ'ଣ ଖାଆନ୍ତି? କୁମ୍ଭୀର ନିରାମିଷ ଜୀବ। ଏମାନେ କେବଳ ମାଂସାହାରୀ। ଜଙ୍ଗଲରେ ଏମାନେ ମାଛ, ପକ୍ଷୀ, ବେଙ୍ଗ, କ୍ରଷ୍ଟେସିଆନ୍ସ ଏବଂ ବହୁବାର ଏମାନେ ଅନ୍ୟ କୁମ୍ଭୀର ଉପରେ ଆକ୍ରମଣ କରି ତାକୁ ବି ସେବନ କରିଦିଅନ୍ତି। ବନ୍ଦ ଜାଗାମାନଙ୍କରେ ଏମାନେ ମୂଷା, ମାଛମାନଙ୍କୁ ନିଜ ମାଢ଼ିରେ ଶିକାର କରି ଛୋଟ ଛୋଟ ଖଣ୍ଡ କରି ତାକୁ ନିଜ ପେଟରେ ଆହାର କରିଦିଅନ୍ତି। ତାପରେ ବହୁଦିନ ଯାଏଁ ତାକୁ ପେଟରେ ହଜମ କରିବାର ପ୍ରକ୍ରିୟା ଜାରି ରହିଥାଏ। କୁମ୍ଭୀର କୌଣସି ବି ଶିକାରକୁ ଚୋବେଇ ପାରେ ନାହିଁ କିମ୍ବା ତାକୁ ଛୋଟ ଛୋଟ ଖଣ୍ଡ କରି ମଧ୍ୟ ଖାଇପାରେ ନାହିଁ। ତାକୁ ପେଟରେ ଏକାଠି କରି ରଖିଥାଏ ଏବଂ ଏହି ହଜମ ପ୍ରକ୍ରିୟା ବହୁଦିନ ଧରି ଜାରି ରଖିଥାଏ। ତେବେ କେତେ ସମୟ ଲାଗେ କୁମ୍ଭୀରକୁ ଖାଦ୍ୟ ହଜମ କରିବା ପାଇଁ? ସିଜି ଫାର୍ମରଙ୍କ କହିବା କଥା, କୁମ୍ଭୀର ନିଜ ଓଜନଠୁ 23% ହିସାବରେ ଓଜନଠୁ ଅଧିକା ଓଜନର ଶିକାର କରିପାରନ୍ତି ଏବଂ ତାକୁ ଏକାଥରକେ ଖାଇପାରନ୍ତି ନାହିଁ କିମ୍ବା ପର୍ଯ୍ୟାୟକ୍ରମେ ସେ 2-4 ଦିନ ଧରି ହଜମ ପ୍ରକ୍ରିୟା ଜାରି ରଖିଥାନ୍ତି। ଅର୍ଥାତ୍ ଏମାନଙ୍କ ଦ୍ୱାରା ଭଙ୍ଗା ଯାଇଥିବା ଯେଉଁ ଶିକାର ଥାଏ, ତାକୁ 10-12 ଖଣ୍ଡ କରିଥାନ୍ତି ଏବଂ ପେଟ ଭିତରେ ତାକୁ ହଜମ କରନ୍ତି। ତେବେ ଏହା ନିର୍ଭର କରେ ତାଙ୍କର ଯେଉଁ ଶିକାର ରହିଥାଏ ତାର ଓଜନ କେତେ କିମ୍ବା ତାର ଆକାର କେତେ ବଡ଼। ତେବେ ଯଦି ପାଣିପାଗ ସଠିକ୍ ରୁହେ, କୋଲ୍ଡ ବ୍ଲଡେଡ୍ ଜୀବକୁ ସେମାନେ ବହୁତ ଶୀଘ୍ର ହଜମ କରିପାରନ୍ତି ଏବଂ 10ରୁ 12 ଦିନ ଲାଗେ ଅନ୍ୟ ଶିକାରକୁ ସେମାନେ ହଜମ କରିବା ପାଇଁ। ସେଥିପାଇଁ କୁମ୍ଭୀର ଭାରୀ ଜୀବର ଶିକାର କରନ୍ତି ଏବଂ କିଛି ଦିନ ଯାଏଁ ଶାନ୍ତ ବସି ରହିଥାନ୍ତି। କ'ଣ ଆପଣ ଜାଣନ୍ତି କୁମ୍ଭୀରର ଚାରୋଟି ପେଟ ଥାଏ? ତେବେ କୁମ୍ଭୀରର ପେଟର ଦୁଇ ଭାଗ ଥାଏ ଏବଂ ପ୍ରଥମ ଚାମ୍ବରରେ ସେମାନେ ଶକ୍ତିଶାଳୀ ମାଂସଯୁକ୍ତ ଖାଦ୍ୟ ଖାଆନ୍ତି। ଦ୍ୱିତୀୟ ଚାମ୍ବରରେ ଆସିଡିକ୍ ଖାଦ୍ୟ ରହିଥାଏ ଏବଂ ଏହି ଆସିଡିକ୍ ଖାଦ୍ୟକୁ ସେମାନେ ତରଳାଇ ଯାହାପରେ ସେମାନେ ଖାଦ୍ୟ ଗ୍ରହଣ କରନ୍ତି ଏବଂ ହଜମର ପ୍ରକ୍ରିୟା ମଧ୍ୟ ସେହି ଅନୁସାର ଜାରି ରଖିଥାନ୍ତି। କୁମ୍ଭୀରମାନେ କେମିତି କରନ୍ତି ଶିକାର? କୁମ୍ଭୀରମାନେ ପାଣି ଭିତରେ ରହିଲେ ଶିକାର କରିବା ତାଙ୍କ ପାଇଁ ସହଜ ହୋଇଥାଏ ଏବଂ ପାଣି ବାହାରେ ସେହି ଅନୁପାତରେ ସେମାନେ ଶିକାର କରନ୍ତି। ତାର ଓଜନ ଏବଂ ଆକାର ଦେଖି କୁମ୍ଭୀର ଶିକାର କରିଥାନ୍ତି। କୁମ୍ଭୀର ପେଟରେ କେତେ ସମୟ ଯାଏଁ ବଞ୍ଚି ରହେ ତାର ଶିକାର? ଯଦି ଜଣକୁ କୁମ୍ଭୀର ପାଣି ଭିତରକୁ ଟାଣି ନିଏ, ତେବେ ପ୍ରଥମେ ତ ସିଏ ବୁଡ଼ି ମରିଯିବ। ଶରୀର ଯେମିତି ଥଣ୍ଡା ପଡ଼ିବା ଆରମ୍ଭ ହେବ, ସେ ମଣିଷକୁ ଗିଳିଦେବ। ଯଦି କୁମ୍ଭୀର ଜଣକୁ ମାଟିରେ ହିଁ ଶିକାର କରିଛି, ତେବେ ବି ଜଣକ ବଞ୍ଚିବା ଆଶା କ୍ଷୀଣ ହେବ। କାରଣ ଆପଣ ଯେମିତି ବି କୁମ୍ଭୀରର ପେଟର ପ୍ରଥମ ଚାମ୍ବରକୁ ଯାଆନ୍ତି, ସେଭଳି ହିଁ ତାର ଶକ୍ତିଶାଳୀ ମାଂସପେଶୀ ଆପଣଙ୍କ ଶରୀରକୁ ମୋଡ଼ି ମକଚି ଭାଙ୍ଗିବା ଆରମ୍ଭ କରେ। ତାର ଅନ୍ୟ ଚାମ୍ବରରୁ ବାହାରୁଥିବା ଶକ୍ତିଶାଳୀ ଏସିଡ୍ ଆପଣଙ୍କ ଶରୀରକୁ ତରଳାଇବା ଆରମ୍ଭ କରେ ଆଉ ପାଣିରେ କୌଣସି ଜୀବର ବଞ୍ଚିବାର ବେଶୀ ଆଶା ମଧ୍ୟ ରହିନଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।